ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଙ୍ଗୋପସାଗରରେ ଏକାଠି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ଆଜିଠୁ ସାରା ରାଜ୍ୟକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସମେତ ଆଉ କିଛି ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷିବ। 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ଉପକୂଳ ଓଡ଼ିଶା ସମେତ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଦଶହରା ଦିନ ବି ରାଜ୍ୟରେ ବର୍ଷା ଜାରି ରହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବେତନ ସହ ସମାନ ବୋନସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର କ୍ୟାବିନେଟ୍ ଶନିବାର ରେଳ କର୍ମଚାରୀଙ୍କ ପାଇଁ 78 ଦିନର ବେତନ ସହ ସମାନ ବୋନସ୍ ଘୋଷଣା କରିଛି। ଦଶହରା ଛୁଟି ପୂର୍ବରୁ ସେମାନଙ୍କୁ ଏହା ଦିଆଯିବ ବୋଲି ସୂଚନା ମିଳିଛି। ଆରପିଏସ୍ଏଫ୍ କର୍ମଚାରୀମାନେ ଏହି ସୁବିଧାରୁ ବଞ୍ଚିତ ରହିବେ। ଏହାଦ୍ୱାରା 11.27 ଲକ୍ଷ ରେଳ କର୍ମଚାରୀ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ପାଇବେ। ରେଳ ମନ୍ତ୍ରାଳୟ କହିଛି ଯେ ରେଳ କର୍ମଚାରୀମାନେ ଲକଡାଉନ ସମୟରେ ମଧ୍ୟ ଖାଦ୍ୟ, ଖତ, କୋଇଲା ଏବଂ ଅନ୍ୟାନ୍ୟ ସାମଗ୍ରୀର ନିରବଚ୍ଛିନ୍ନ ଗତିବିଧି ସୁନିଶ୍ଚିତ କରିଥିଲେ। ରେଳବାଇ କହିଛି ଯେ ଗତ 3 ବର୍ଷ ମଧ୍ୟରେ ମାଲ ପରିବହନ ଟ୍ରାଫିକରେ ବଜାର ଅଂଶ ହାସଲ କରିବା ଏବଂ ଉପଯୁକ୍ତ ନୀତିଗତ ପଦକ୍ଷେପ ମାଧ୍ୟମରେ ଯାତ୍ରୀ ଭଡ଼ାରେ ପୁନରୁଦ୍ଧାର ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଫଳସ୍ୱରୂପ ମହାମାରୀ କାରଣରୁ ବ୍ୟାହତ ହୋଇଥିବା ଚଳିତ ଆର୍ଥିକ ବର୍ଷରେ ରେଳବାଇ ଏହାର ଆର୍ଥିକ ଗତିକୁ ପୁନର୍ପ୍ରାପ୍ତ କରିଛି। 2021-22 ଆର୍ଥିକ ବର୍ଷରେ ରେଳବାଇ 184 ନିୟୁତ ଟନ୍ ମାଲ ପରିବହନ କରିଥିଲା। ନମ୍ବର 3, ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G connected ambulance. India mobile କଂଗ୍ରେସର ରିଲାଏନ୍ସ ଜିଓ ପକ୍ଷରୁ ଏକ 5G connected ambulance ଉପସ୍ଥାପନ କରାଯାଇଛି। ଏହା ଏଭଳି ଏକ ଆମ୍ବୁଲାନ୍ସ, ଯାହା ଡାକ୍ତରଖାନାରେ ରୋଗୀ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ସହିତ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବାସ୍ତବ ସମୟରେ ଡିଜିଟାଲ ମାଧ୍ୟମରେ ହସ୍ପିଟାଲକୁ ପ୍ରଦାନ କରିବ। ଫଳରେ ଜରୁରୀକାଳୀନ ମେଡିକାଲ ପରିସ୍ଥିତିରେ ରୋଗୀ ଡାକ୍ତରଖାନାରେ ପହଞ୍ଚିବ ପୂର୍ବରୁ ତାଙ୍କ ଚିକିତ୍ସା ପାଇଁ ଡାକ୍ତର ସବୁ ଆବଶ୍ୟକ ମେଡିକାଲ ପ୍ରସ୍ତୁତି କରିପାରିବେ। ଭବିଷ୍ୟତରେ ମେଡିକାଲ ଶିଳ୍ପର ଚେହେରା କେଉଁଭଳି ଭାବେ ବଦଳିବ, ତାହା ଏହି ଆମ୍ବୁଲାନ୍ସରୁ ସହଜରେ ଅନୁମାନ କରାଯାଇପାରିବ। ଇଣ୍ଡିଆ ମୋବାଇଲ କଂଗ୍ରେସର ଜିଓ ପାଭିଲିୟନରେ ଏକ ରୋବୋଟିକ୍ସ ଆର୍ମ ମଧ୍ୟ ଦେଖିବାକୁ ମିଳିବ, ଯାହା ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କରିବାରେ ସିଦ୍ଧହସ୍ତ। ଜିଓର ଟ୍ରୁ 5G ଜରିଆରେ ହଜାର ହଜାର କିଲୋମିଟର ଦୂରରେ ଥିବା ରେଡିଓଲୋଜିଷ୍ଟ କିମ୍ବା ସୋନୋଗ୍ରାଫରେ ତାହାକୁ ଅତି ସହଜରେ ପରିଚାଳନା କରିପାରିବେ। ଏହି ରୋବୋଟିକ୍ ଆର୍ମ ସହରରେ ଥିବା ରେଡିଓଲୋଜିଷ୍ଟଙ୍କୁ ସିଧାସଳଖ ଗ୍ରାମୀଣ ରୋଗୀଙ୍କ ସହ ଯୋଡ଼ିପାରିବ। ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ଭଳି ମୌଳିକ ମେଡିକାଲ ଆବଶ୍ୟକତା ପାଇଁ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆଉ ସହର ଆସିବାକୁ ପଡ଼ିବନି ଏବଂ ସେମାନେ ଘରେ ବସି ରିପୋର୍ଟ ହାସଲ କରିପାରିବେ। ନମ୍ବର 4, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚ୍ୟାଲେଞ୍ଜ ଦେଲେ ଶଶି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଖୋଲା ତର୍କ ପାଇଁ ଆହ୍ୱାନ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ନାମାଙ୍କନ ଭରିଛନ୍ତି। ତାଙ୍କ ମୁକାବିଲା କେରଳର ଲୋକସଭା ସାଂସଦ ତଥା ବରିଷ୍ଠ ନେତା ଶଶି ଥରୁରଙ୍କ ସହ ହେବ। ତେବେ ଏହା ପୂର୍ବରୁ ରାଜନୈତିକ ମାହୋଲକୁ ଗରମ କରିଛନ୍ତି ଶଶି। ସେ କହିଛନ୍ତି, ସାର୍ବଜନୀନ ସ୍ଥାନରେ ଡିବେଟ୍ ପାଇଁ ଆହ୍ୱାନ ଦେଇଛନ୍ତି। ଏହା ପଛରେ ସେ ତର୍କ ରଖିଛନ୍ତି ଯେ ଏହା କରିବା ଦ୍ୱାରା ଦଳରେ ଲୋକଙ୍କ ମଧ୍ୟରେ ଦଳ ପ୍ରତି ଅଧିକ ବିଶ୍ୱାସ ଆସିପାରିବ। ନିକଟରେ ଯେଉଁଭଳି ବ୍ରିଟେନରେ କନଜରଭେଟିଭ ପାର୍ଟିରେ ନେତୃତ୍ୱ ପାଇଁ ନିର୍ବାଚନ ହୋଇଥିଲା, ସେହିଭଳି ହେବା ଦରକାର। କଂଗ୍ରେସ ନେତା ତଥା ସାଂସଦ ଶଶି ଥରୁର ଏକ ସାକ୍ଷାତକାରରେ କହିଛନ୍ତି। ଏଥିରେ ଗାନ୍ଧୀ ପରିବାରଠାରୁ ନେଇ କଂଗ୍ରେସ ସଂଗଠନ ବାବଦରେ ଅନେକ ପ୍ରତିକ୍ରିୟା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସର ବର୍ତ୍ତମାନର ସ୍ଥିତିର ଜବାବ ପ୍ରଭାବୀ ନେତୃତ୍ୱ ଏବଂ ସଂଗଠନାତ୍ମକ ସୁଧାରରେ ଆସିବ। ନମ୍ବର 5, ରୁଷ ୟୁକ୍ରେନ ଯୁଦ୍ଧ, ସ୍ୱଳ୍ପ କ୍ଷମତା ସମ୍ପନ୍ନ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପ୍ରସ୍ତାବ ଦେଲେ ପୁଟିନଙ୍କ ମିତ୍ର।
ଜୟ କରିଥିବା ୟୁକ୍ରେନୀୟ ନଗରୀ ନିଲାମରୁ ରୁଷୀୟ ସେନା ପ୍ରତ୍ୟାହୃତ ହେବା ପରେ ଚେଚେନ୍ ସାଧାରଣତନ୍ତ୍ରର ନେତା ରମଜାନ କାଦିରୋଭ ଯୁଦ୍ଧକ୍ଷେତ୍ରରେ ସ୍ୱଳ୍ପ କ୍ଷମତା ବିଶିଷ୍ଟ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପ୍ରସ୍ତାବ ଦେଇଥିବା କଥା ସିଏନ୍ଏନ୍ ରିପୋର୍ଟ କରିଛି। ୟୁକ୍ରେନରେ ରୁଷୀୟ ସେନା କ୍ରମାଗତ ପରାସ୍ତ ହେଉଥିବା ଦେଖି ଯୁଦ୍ଧକ୍ଷେତ୍ରରେ ଆଣବିକ ଅସ୍ତ୍ର ପ୍ରୟୋଗ ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଚାପ ପଡୁଛି ବୋଲି ମଧ୍ୟ ସିଏନ୍ଏନ୍ ରିପୋର୍ଟ କରିଛି। ଟେଲିଗ୍ରାମ ଚ୍ୟାନେଲରେ କାଦିରୋଭ କହିଛନ୍ତି, ସୁପ୍ରିମ କମାଣ୍ଡର ଇନ୍ ଚିଫ୍ଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ କ'ଣ ରିପୋର୍ଟ ଦେଲା ମୁଁ ଜାଣେନି, କିନ୍ତୁ ମୋ ବ୍ୟକ୍ତିଗତ ମତ ହେଉଛି ସୀମାନ୍ତ ଇଲାକାରେ ମାର୍ଶାଲ ଲ ଘୋଷଣା ଏବଂ ସ୍ୱଳ୍ପ ଶକ୍ତିସମ୍ପନ୍ନ ଆଣବିକ ଅସ୍ତ୍ର ପ୍ରୟୋଗ ସମେତ ଆମେ ଆହୁରି କଠୋର ପଦକ୍ଷେପ ନେବା ଉଚିତ। ପାଶ୍ଚାତ୍ୟ ଆମେରିକୀୟ ସାମ୍ପ୍ରଦାୟିକଙ୍କ କଥା ପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ନିଷ୍ପତ୍ତି ନେବା ଅନାବଶ୍ୟକ। ନମ୍ବର 6, ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ଚାଲିଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପରେ କର୍ମୀ ଓ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ପଦଯାତ୍ରାରେ ଚାଲିଥିଲେ। ନଭେମ୍ବର 2 ଅର୍ଥାତ୍ ମାସେ ବ୍ୟାପୀ ଚାଲିବ ଶାସକ ଦଳର ଏହି ପଦଯାତ୍ରା। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଏହାସହ ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ମଧ୍ୟ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ। ପଦଯାତ୍ରା ପୂର୍ବରୁ 2 ଦିନ ଧରି ବରମୁଣ୍ଡା ପଡ଼ିଆଠାରେ ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ନମ୍ବର 7, ଗୁଜରାଟରେ କେଜରିୱାଲଙ୍କ ବଡ଼ ଘୋଷଣା। ରାଜ୍ୟରେ ସରକାର ଗଠନ କଲେ ଗାଈଙ୍କ ଖର୍ଚ୍ଚ ପାଇଁ ଦୈନିକ ମିଳିବ 40 ଟଙ୍କା। ଆଗକୁ ଆସୁଛି ଗୁଜରାଟ ନିର୍ବାଚନ। ଏହା ପୂର୍ବରୁ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ରାଜ୍ୟର ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇବାରେ ଲାଗିଛନ୍ତି। ରାଜ୍ୟ ନାଗରିକଙ୍କୁ ପ୍ରତିଶ୍ରୁତି ଦେବାରେ ସବୁଠାରୁ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ମାଗଣା ବିଜୁଳି, ମାଗଣା ଶିକ୍ଷା ଓ ମାଗଣା ପାଣି ପରେ ଏବେ କେଜରିୱାଲ ବିଜେପିର ଗାଈ ରାଜନୀତିକୁ ବି ଆପଣାଇଛନ୍ତି। ଏହି କ୍ରମରେ କେଜରିୱାଲ ଏକ ସଭାରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଗୁଜରାଟରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରେ, ତେବେ ଗାଈମାନଙ୍କର ଦେଖାରଖା ପାଇଁ ଦୈନିକ 40 ଟଙ୍କା ହିସାବରେ ଗାଈ ଚାଷୀଙ୍କୁ ପ୍ରଦାନ କରାଯିବ। ସେପଟେ ରାଜ୍ୟରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରୁଥିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀ କେଜରିୱାଲ। ସେ କହିଛନ୍ତି କି ସର୍ଭେ ମୁତାବକ ଆଜି ଯଦି ଗୁଜରାଟରେ ନିର୍ବାଚନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ବହୁମତ ହାସଲ କରିବ। ସେପଟେ ସର୍ଭେ ରିପୋର୍ଟ ଆସିବା ପରେ କଂଗ୍ରେସ ଓ ବିଜେପି ଗୁପ୍ତ ଭାବେ ବୈଠକ କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ନମ୍ବର 8, ଅକ୍ଟୋବର 15 ଯାଏଁ ନାହିଁ ବାତ୍ୟା ଆଶଙ୍କା। ରାଜ୍ୟବାସୀ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଲେ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଅକ୍ଟୋବର ମାସ ଆସିଗଲେ ରାଜ୍ୟବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ ଛନକା ପଶେ। ତେବେ ଅକ୍ଟୋବର 15 ତାରିଖ ଯାଏଁ ବାତ୍ୟାର କୌଣସି ସମ୍ଭାବନା ନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆସନ୍ତା 15 ତାରିଖ ଯାଏଁ ଡିପ୍ରେସନ କିମ୍ବା ବାତ୍ୟାର କୌଣସି ସମ୍ଭାବନା ନାହିଁ। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବା ଉଚିତ ନୁହେଁ। ତେବେ ଅକ୍ଟୋବର ଓ ନଭେମ୍ବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ସଜାଗ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ମିଆଁମାର ଉପରେ ରହିଛି। 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପୂର୍ବ ଓ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି ସବୁ ଉପକୂଳ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ଓ 5 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13 ଓ 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 9, 68ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର, ଓଡ଼ିଶାରୁ ଦୁଇ ଜଣ ସମ୍ମାନିତ। ବିଜ୍ଞାନ ଭବନଠାରେ ଆୟୋଜିତ ହୋଇଯାଇଛି 2020 ବର୍ଷ ପାଇଁ 68ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ। 2020 ବର୍ଷ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି ପ୍ରଖ୍ୟାତ ଅଭିନେତ୍ରୀ ଆଶା ପାରେଖ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ରହିଥିଲେ। ଏହି ସମାରୋହରେ ସୁରରାତ୍ରି ପତ୍ରୁ ଶ୍ରେଷ୍ଠ ଫିଚର ଫିଲ୍ମ, ଅଜୟ ଦେବଗନ ଓ ଦକ୍ଷିଣୀ ତାରକା ସୂର୍ୟା ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଅନ୍ୟପଟରେ ଏହି 68ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଛି। ଓଡ଼ିଆ ଭାଷାରେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଧାରିତ ପୁସ୍ତକ କାଲି ପାଇଁ କାଲିର ସିନେମା ପୁସ୍ତକର ଲେଖକ ତଥା ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟଦେଓ ଏବଂ ପ୍ରକାଶକ ବନୋଜ ତ୍ରିପାଠୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 10, 5G speed ସହ ବଢ଼ିବ ବିପଦ। ସାଇବର ସିକ୍ୟୁରିଟିକୁ ନେଇ ୟୁଜର୍ସଙ୍କୁ ହେବାକୁ ପଡ଼ିବ ଅଧିକ ସତର୍କ।
ଭାରତରେ ଗତକାଲିଠାରୁ 5G ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିଲ୍ଲୀ ପ୍ରଗତି ମଇଦାନରେ ଭାରତୀୟ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13 ସହର ଅହମ୍ମଦାବାଦ, ବାଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେରେ 5G network ଆରମ୍ଭ ହେବ। ରିଲାଏନ୍ସ ଜିଓ ଦେଶର ସବୁ ମେଟ୍ରୋ ସହରରେ ଦୀପାବଳି ସୁଦ୍ଧା 5G launch କରିବା ପାଇଁ ଘୋଷଣା କରିଛି। 5G ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାଙ୍କିଂ ସେକ୍ଟର, ଟ୍ରାନ୍ସପୋର୍ଟ, ଶକ୍ତି, ମହାକାଶ ସବୁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଏହାଦ୍ୱାରା ଜୀବନ ବେଶ୍ ସହଜ ହୋଇଯିବ। ଗୋଟିଏ ପଟେ ଏହାର ସକାରାତ୍ମକ ଦିଗ ରହିଥିବା ବେଳେ ଅନ୍ୟପଟେ ହ୍ୟାକିଂ କିମ୍ବା ଡାଟା ଚୋରି ଭଳି ନକାରାତ୍ମକ ଦିଗ ମଧ୍ୟ ରହିଛି। 5G wireless internet speed ବଢ଼ାଇବ। ଏହାର ବହୁତ ଫାଇଦା ଅଛି। ପ୍ରତ୍ୟେକ ଜିନିଷର କିଛି ଉପକାରିତା ଏବଂ କିଛି ଅପକାରିତା ରହିଛି, ଯାହା 5G ଉପରେ ମଧ୍ୟ ଲାଗୁ ହେଉଛି।